ବଢ଼ୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଡ଼ୁଆ। ବିଧାନସଭାରେ ପୁରାଇ ଦେବ ନାହିଁ ବୋଲି କଂଗ୍ରେସ ଦେଇଛି ଧମକ। ବିଧାନସଭା ଅଧିବେଶନ ପୂର୍ବରୁ ମମିତା ମେହର ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କା। କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ବଡ଼ ବୟାନ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହେବ। ବାଚସ୍ପତିଙ୍କୁ ଆମେ ଅନୁରୋଧ କରିବୁ, ଯାହାଙ୍କ ନାମରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି, ତାକୁ ବିଧାନସଭା ଭିତରକୁ ନ ପୁରାଯାଉ। ଆଉ ଯଦି ବାଚସ୍ପତି ତାଙ୍କୁ ବିଧାନସଭା ଆସିବାକୁ ଅନୁମତି ଦିଅନ୍ତି, ତେବେ ଆମେ ପ୍ରବଳ ବିରୋଧ କରିବୁ। ସେ ସମୟରେ କ'ଣ ହେବ ସରକାର ଏବଂ ସମଗ୍ର ଓଡ଼ିଶା ଦେଖିବ। ଦିବ୍ୟଶଙ୍କର ମିଶ୍ର ଯଦି ମମିତା ମେହର ପ୍ରସଙ୍ଗରେ ବିବୃତ୍ତି ରଖିବେ, ବିଧାନସଭା କଳଙ୍କିତ ହେବ। ତାଙ୍କ ପରିବାର ଲୋକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ନାମରେ ଅଭିଯୋଗ ଆଣିଛନ୍ତି। ଯଦି ଏହା ସତ୍ତ୍ୱେ ବି ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିବେ, ତେବେ ଆମେ ଜୋରଦାର ବିରୋଧ କରିବୁ। ଆମେ କିପରି ରଣନୀତି କରିବୁ, ତାହା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେବ। ସୂଚନା ଥାଉ କି ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏହି ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।